ଉଦଯାପିତ ହେଲା ବାଲେଶ୍ୱର ଜ଼ିଲ୍ଲା ମହୋତ୍ସବ କୋଶମ୍ବ 2024। ବଲିଉଡ ସଙ୍ଗୀତ ତାରକା ନୀତି ମୋହନଙ୍କ ସଙ୍ଗୀତରେ ମତୁଆଲା ହେଲେ ଦର୍ଶକ। ସ୍ଥାନୀୟ ପୋଲିସ ଲାଇନ ପଡ଼ିଆଠାରେ 5 ଦିନ ଧରି ଚାଲିଥିବା ବାଲେଶ୍ୱର ଜ଼ିଲ୍ଲା ମହୋତ୍ସବ କୋଶମ୍ବ 2024 ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଓ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପ୍ରିୟଦର୍ଶିନୀ ମଲ୍ଲିକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସଭା ପ୍ରାରମ୍ଭରେ କୋଶମ୍ବ 2024କୁ ନିରନ୍ତର ସମର୍ଥନ ଦେଇ ସଫଳ କରିଥିବାରୁ ବିଭିନ୍ନ ବିଭାଗ, ବିଭାଗୀୟ ଅଧିକାରୀ ଏବଂ ସଂସ୍ଥାକୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ, ପାରମ୍ପରିକ ବସ୍ତ୍ର ଏବଂ ସ୍ଥାନୀୟ ସୁସ୍ୱାଦୁ ଖାଦ୍ୟ ସହିତ ଏକ ଅନନ୍ୟ ସପିଂ ଅଭିଜ୍ଞତା ନେଇ ମହୋତ୍ସବର ଭରପୁର ମଜା ଉଠେଇଥିଲେ ବାଲେଶ୍ୱରର ଜନସାଧାରଣ। ପାରମ୍ପରିକ ନୃତ୍ୟ, ବାଦ୍ୟଯନ୍ତ୍ରର ଏକ୍ସଟ୍ରାଭାଗାନଜା ଏବଂ ନାଟ୍ୟ ଉପସ୍ଥାପନା ଦ୍ୱାରା ଅନେକ ଶିକ୍ଷଣୀୟ ବାର୍ତ୍ତା ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ତରଫରୁ ଆୟୋଜିତ ହୋଇଥିବା ଅନେକ କର୍ମଶାଳା ଏବଂ ସଚେତନତା ଶିବିର, ଯେଉଁଥିରେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଜ୍ଞାନ କୌଶଳ ପ୍ରାପ୍ତ କରିଥିଲେ ଜନସାଧାରଣ। ଏହି ଅବସରରେ ଆକର୍ଷଣୀୟ ଭାବେ ବଲିଉଡ ସଙ୍ଗୀତ ତାରକା ନୀତି ମୋହନଙ୍କ ଆକର୍ଷଣୀୟ ପରିବେଷଣ ଦର୍ଶକଙ୍କୁ ମତୁଆଲା କରିଥିଲେ।
ସବୁ ଅଫିସର୍ସ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯୋଉ ଏ ସବୁ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବା ପାଇଁ ପାଖାପାଖି ଗୋଟେ ମାସେ ହେଲା ପ୍ଲାନିଂ କରିଛନ୍ତି और ଏଠି ଫିଜିକାଲି ଆସିକି ଲାଷ୍ଟ 4-5 ଡେଜ୍ରେ ଚେଷ୍ଟା କରିଛନ୍ତି, ଯେହେତୁ ଏତିକି ଭଲ ପ୍ରୋଗ୍ରାମ ହେଇପାରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଏ ଯେଉଁ ଅର୍ଗାନାଇଜିଂ ଟିମ୍ ଅଛି ଆମର, ଏ ସମସ୍ତ ଅର୍ଗାନାଇଜିଂ ଟିମ୍କୁ ଆମେ ଥରେ ଧନ୍ୟବାଦ ଦେବା କି ଏତିକି ଭଲ ପ୍ରୋଗ୍ରାମ ସେ କରିଛନ୍ତି। ତାଙ୍କ ପାଇଁ ଗୋଟେ ବହୁତ ଭଲ କରତାଳି ହଉ। ସେକେଣ୍ଡଲି, ମୁଁ ଧନ୍ୟବାଦ ଦେବି ସବୁ ଆର୍ଟିଷ୍ଟ ଯୋଉ ଏଠି ପରଫର୍ମ କରିକି ଗଲେ, ସବୁ ଗେଷ୍ଟ। ଆମ ପାଖରେ ଅନରେବଲ ସ୍ପିକର ଆସିଥିଲେ Odisha Legislative Assembly, Honourable Minister Revenue Disaster Management ଆସିଥିଲେ, Honourable Minister Tourism, Culture, Odia Language, Excise ଆସିଥିଲେ, senior officers, RDC, IG, SP ସବୁ ଆସିଥିଲେ, ଅଲ୍ ପଞ୍ଚାୟତ ସମିତିର ଚେୟାରପର୍ସନ୍ସ, ମ୍ୟୁନିସିପାଲିଟି ଚେୟାରପର୍ସନ୍ସ, ସିନିୟର ଅଫିସର୍ସ ସବୁ ଆସିକି, all honourable MLA of the district ସବୁ ଆସିକି ଆମ ପାଖରେ ଯୋଗ ଦେଇଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ସବୁ जो ଆମର ଷ୍ଟଲ୍ର ଅକ୍ୟୁପେସନ୍ କରିଛନ୍ତି ବାହାରୁ ଜିଲ୍ଲାରୁ ଆସିକି ଏସ୍ଏଚ୍ଜିସ୍ और ଆମ ଜିଲ୍ଲାର ଯେତିକି ଏସ୍ଏଚ୍ଜିସ୍ ଅଛି, ତାଙ୍କୁ ବି ବହୁତ ଧନ୍ୟବାଦ। ଆପଣ ଦେଖିବେ, ଲାଷ୍ଟ 3-4 ଡେଜ୍ରେ ଏତିକି ଫୁଟଫଲ୍ ହେଇକି ବି ସେ ବହୁତ ଭଲ ଭାବରେ ଏ ସବୁ ପଲ୍ଲିଶ୍ରୀ ମେଳାକୁ ମ୍ୟାନେଜ କରିଛନ୍ତି। ଧନ୍ୟବାଦ ଦେବି ଆମର ଯୋଉ ଫାର୍ମ ମେକାନାଇଜେସନ ମେଳା କରିଛନ୍ତି Chief District Agriculture Officer, ତାଙ୍କର ଟିମ୍କୁ କି ଆଜି ରିଜନାଲ ପାଞ୍ଚ ଜିଲ୍ଲାର ମିଶିକି ଗୋଟେ ରିଜନାଲ ମେକାନାଇଜେସନ ମେଳା ବାଲେଶ୍ୱରରେ ହେବାକୁ ଯାଉଛି। ତାକୁ ବହୁତ ସକ୍ସେସଫୁଲ ସେ କରିଛନ୍ତି। ବହୁତ ସେଲ୍ ବି, ଆମର କୋଟି କୋଟି ଟଙ୍କାର ସେଲ୍ ବି ସେଠି ହେଇଯାଇଛି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଲାଷ୍ଟଲି, ଯେ ସ୍କୁଲ କଲେଜେସର ପିଲାମାନେ ଏଠି ଆସିକି ପରଫର୍ମ କଲେ, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
RTO Balasore ଯିଏ ରିପ୍ରେଜେଣ୍ଟେଟିଭ ଅଛନ୍ତି, sir, please join us on
ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ତାଙ୍କ ଟିମକୁ ସ୍ୱାଗତ କରିବା ମଞ୍ଚ ଉପରକୁ। Everybody, let's give a big clap for Kosamba 2024, ladies and gentlemen.